10 ବର୍ଷ ପରେ ପୁଅ ଫେରିଲା ଘରକୁ, ଏଭଳି ଏକ ଘଟଣା ଆଜି ଘଟିଯାଇଛି। ଆଜି ନୂଆବର୍ଷ, ଆଉ ଏହି ନୂଆ ବର୍ଷକୁ ଲୋକେ ଭିନ୍ନ ଭିନ୍ନ ଢଙ୍ଗରେ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ହେଲେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ପାରୁଆଭାଡ଼ି ଗାଁରେ ଏକ ଭିନ୍ନ ଖୁସି ମନାଉଛନ୍ତି ଗ୍ରାମବାସୀ। କାହିଁକି ନା 10 ବର୍ଷ ପରେ ତାଙ୍କର ହଜିଲା ପୁଅ ଆଜି ଘରକୁ ଫେରିଛି। ପରିବାର ଲୋକ ଓ ଗ୍ରାମବାସୀ ଖୁସିରେ ଆତ୍ମହରା ହୋଇଯାଇଛନ୍ତି। ଆଜିର ଦିନରେ ପରିବାରରେ ଏଭଳି ଏକ ଖୁସି ମିଳିବ ବୋଲି କେହି କେବେ ଆଶା ମଧ୍ୟ କରିନଥିଲେ। ତେବେ କିଭଳି ଭାବରେ ଏଭଳି ଏକ ଘଟଣା ଘଟିଯାଇଛି ଏବଂ 10 ବର୍ଷ ପରେ ନିଜ ହଜିଲା ପୁଅକୁ ଫେରି ପାଇଛନ୍ତି, ତାଠୁ ବଡ଼ ଆନନ୍ଦ ବା ଖୁସିର ମୁହୂର୍ତ୍ତ ଆଉ କ'ଣ ହୋଇପାରେ ବୋଲି ପରିବାର ବର୍ଗ କହିଛନ୍ତି।
ଖୁସି ଅଛୁଁ। ଖୋଜି ଖୋଜିକିରି ନି ପାସେ କେନ୍ତି ଯାଇଛେ ଯେ କାଁ ଆମେ ଆଉ ଖୋଜି ପାରମୁ କାଁ ହଇ ଏଖେନ୍ ଆସ୍ଲା।
କେତେ ବର୍ଷ ପରେ ପାଇଲ ତମର ପୁଅକେ?
ଆଏଁ, 10 ବରଷ।
ତମେ ଭାବିଥିଲ ତମର ପୁଅ ଫେରବା ଆଉ ତମେ ଦେଖବ କହିକିରି?
ଆମେ ତ ନି ଭାବି, ଆମେ ବୁଢ଼ା ବୁଢ଼ୀ ତ ଭାବି ନି ପାରଲୁ ବୋଲେ ଗାଁ ମାର ଲୋକ ଭାବଲେ, ଫୋନ୍ କଲା ମୋର୍ ପୁଅ।
ଥାନା ହାଜତରେ ଥିଲା, ତାକେ ଚୋର ବୋଲିକିରି ରଖି ପକେଇଥିଲେ। 27 ତାରିଖ କୁଚିଣ୍ଡା ଥାନାରୁ ଇନଫର୍ମେସନ୍ ହେଲା, ଗାଁନୁ କଲେକ୍ସନ୍ ହେଲା ପଇସା, ଆଉ ଆମେ 30 ପଇସା ଆମକେ ଦେଲେ। ଆମେ 30 ତାରିଖ ଗଲୁ। ବହୁତ ଖୁସି ଆଜ୍ଞା ଅଛନ୍। ଆମେ ତ ଦେଖୁଛୁଁ, ବହୁତ ଖୁସି ବାସିରେ ଅଛନ୍, ବହୁତ ଏଇନେ ସ୍ୱାଗତମ କଲେ।
ବହୁତ ଖୁସି ଲାଗିଲା ଯେ ପ୍ରଥମେ ଖବରଟା ଶୁଣିକିରି ପହିଲା ଆମେ ଖୁସି ହେଇଗଲୁ ଯେ ଯାହା ହଉ, ପିଲାଟା ଏ ବଡ଼ କରୋନା ମହାମାରୀରୁ ରକ୍ଷା ପାଇକିରି ସେ ବଞ୍ଚିଛି। ଏବଂ ସେ ଆଜି ଯେତେବେଳେ ଆମର ଗାଁକୁ ପ୍ରବେଶ କଲା, ଆଜି ଆମ ନୂଆ ବର୍ଷଟା ନୂଆ ବର୍ଷ ପରି ଲାଗୁଛି। ଆଉ ଏତେ ବଡ଼ ଖୁସିର ଖବର ଯେନ୍ଟାକି ଆମେ ବର୍ଣ୍ଣନା କରିପାରୁନାହିଁ। ଆମର ଗାଁବାସୀ ଏତେ ସାହାଯ୍ୟ ସହଯୋଗ କରିକିରି ଘରକୁ ଘର, ମାନେ ଆମର ବୁଢ଼ାମାନେ, ପିଲାମାନେ ମିଶିକିରି ଯାଇକିରି ଚାନ୍ଦା ଆଦାୟ କଲେ। ଆଉ ସମସ୍ତେ ଖୁସି ମନରେ ଯାହାର ପାଖରେ ଯାହା ଥିଲା, 50, 100, 200, 400, 500 ଦେଇକିରି ସହଯୋଗ କରିକିରି ପିଲାକେ ଆଜି ଆମେ ଆଣିପାରିଛୁ। ସେଟା ବହୁତ ଆନନ୍ଦର କଥା ଆଉ ଖୁସିର କଥା।
ତେବେ କେଉଁଭଳି ଭାବରେ 10 ବର୍ଷ ପରେ ପୁଅ ନିଜ ଘରକୁ ଫେରିଛି ଏବଂ ଏ ଖବର ଯେତେବେଳେ ପ୍ରକଟ ହୋଇଛି, ସମସ୍ତେ ଖୁସି ହୋଇଛନ୍ତି, ଆତ୍ମହରା ହୋଇଯାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ତପନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, 10 ବର୍ଷ ପରେ ହଜିଲା ପୁଅ ଘରକୁ ଫେରିଛି, ତାପରେ ନୂଆ ବର୍ଷ ଦିନ ଏବଂ ଏହି ଖୁସି ଦ୍ୱିଗୁଣିତ ହୋଇଯାଉଛି, କାରଣ 10 ବର୍ଷ ପରେ ମା ତାର ପୁଅକୁ ପାଖରେ ପାଉଛି। ତେବେ 10 ବର୍ଷ ପର୍ଯ୍ୟନ୍ତ ସେ କେଉଁଠି ଥିଲେ, କେମିତି ଚାଲି ଯାଇଥିଲେ, ପୁରାପୁରି କାହାଣୀଟି କ'ଣ ରହୁଛି ତପନ?
ଦେଖନ୍ତୁ ସୌମ୍ୟା, ଆଜି ଏତେବେଳେ ନୂଆ ବର୍ଷ ଆମେ ଭିନ୍ନ ଢଙ୍ଗରେ ପାଳନ କରୁଛୁ, ଗାଁଠୁ ସହର ଉତ୍ସବ ମୁଖରିତ ହଉଛି। ସେହି ସମୟରେ ଗୋଟେ ମାର ଆଖିର ଲୁହ 10 ବର୍ଷ ହେଲାଣି ଯେତେବେଳେ ଶୁଖି ନଥିଲା, ସେଇ ମା ଆଜି ତାର ହଜିଲା ପୁଅକୁ ଫେରି ପାଇଛି। ଏହା ଭିତରେ ଯେତେବେଳେ ପୁଅ 18-19 ବର୍ଷର ହେଇଥିଲା, ତାଙ୍କ ଘର କାମରେ ବାପା ମାଙ୍କୁ ସାହାଯ୍ୟ ସହଯୋଗ କରୁଥିଲା, ସେତେବେଳେ ହଠାତ୍ ସେ ପୁଅର ମାନସିକ ବିକୃତି ଘଟିଥିଲା ଏବଂ କାହାକୁ କିଛି ନ କହି ସେ ଘରୁ କୁଆଡୁ ଚାଲି ଯାଇଥିଲା। ତେବେ ଘର ଲୋକ, ପରିବାର ଲୋକ, ଗାଁ ଲୋକ ଅନେକ ଖୋଜାଖୋଜି କରିଥିଲା ପରେ ତାର ପତ୍ତା ମଧ୍ୟ ପାଇନଥିଲେ ବା କୌଣସି ସୁରାଗ ପାଇନଥିଲେ। ଫଳରେ ନିରାଶ ହୋଇ ମା, ବାପା, ପରିବାର, ଗ୍ରାମବାସୀ ସମସ୍ତେ ଦୁଃଖିତ ଦୁଃଖରେ ଥିଲେ। କିନ୍ତୁ ଯେତେବେଳେ 3 ଦିନ ତଳେ ବିହାରର ଯେତେବେଳେ ଜାହାନାବାଦରୁ ଗୋଟେ ଫୋନ ଆସିଲା ପୋଲିସ ଷ୍ଟେସନରୁ କୁଚିଣ୍ଡା ପୋଲିସ ଷ୍ଟେସନକୁ, ସେ ଏଭଳି ନାଁରେ ଗୋଟେ ବ୍ୟକ୍ତି ବୁଲୁଛି ଆଉ ସେ ତା ଘର କୁଚିଣ୍ଡା ବୋଲି କହୁଛି, ଆପଣ ତାକୁ ପତା ଲଗାନ୍ତୁ। ପୋଲିସ ଖୋଜିକି ତାଙ୍କ ଘରକୁ ଯାଇଥିଲା ଏବଂ ତାଙ୍କ ପରିବାର ଲୋକଙ୍କୁ କହିଥିଲେ, ଯେତେବେଳେ ଆତ୍ମହରା ହେଇଯାଇଥିଲେ ପରିବାର ଲୋକ, ପୁଅର ବଞ୍ଚିଛି ଖବର ଏବଂ ଦୁଇ ଦୁଇଟି କରୋନା ମହାମାରୀ ଯାଇଛି, 2 ବର୍ଷ ବିତି ଯାଇଛି, ବିଭିନ୍ନ ଦୁଃଖ କଷ୍ଟରେ ପୁଅ କେଉଁଠି ଅଛି, କେମିତି ଅଛି। ତ ଯେତେବେଳେ ମା ବାପା ଆତ୍ମହରା ହେଇଯାଇଥିଲେ, ନିଜ ପୁଅର ବଞ୍ଚିଛି ନା ନାହିଁ ବୋଲି ଆଶା ଛାଡି ଯାଇଥିଲେ, ସେତେବେଳେ ତାଙ୍କର ଏକ ଆଶାର କିରଣ ଜାଗ୍ରତ ହେଇଥିଲା ଏବଂ ଗାଁବାସୀ ମିଶିକି ପଇସା କଲେକ୍ସନ କରିକି ଦୁଇ ଜଣଙ୍କ ବ୍ୟକ୍ତିଙ୍କୁ ପଠେଇଥିଲେ ସେଠିକି ଏବଂ ପୁଅକୁ ସେଠାରୁ ଧରିକି ଆସିଥିଲେ। କିନ୍ତୁ ବର୍ତ୍ତମାନ ପୁଅର ଅବସ୍ଥା ମାନସିକ ବିକୃତି ହେଇଛି, ସେ ଭଲ ଭାବରେ କହିପାରୁନାହିଁ, ଶୁଣି ପାରୁନାହିଁ, ଆଉ ଲୋକଙ୍କୁ ମଧ୍ୟ ଭଲ ଭାବରେ ଚିହ୍ନି ପାରୁନି। କିନ୍ତୁ ଗୋଟିଏ କଥା, ବଡ କଥା ହଉଛି, 10 ବର୍ଷ ପରେ ଗୋଟେ ମାର ଆଖିର ଲୁହ ଶୁଖିଛି ଏବଂ ମା ବାପା ଦୁହେଁ ପୁଅକୁ, ହଜିଲା ପୁଅକୁ ପାଇଛନ୍ତି। ତାଠୁ ବଡ ବା କଣ ହେଇପାରେ?
ନିହାତି ରୂପେ ନୂଆ ବର୍ଷରେ ମା ତାର ପୁଅକୁ ଫେରି ପାଇଛି, ଆଠୁ ଆଉ ଖୁସିର ମୁହୂର୍ତ୍ତ ବା କ'ଣ ହେଇପାରେ? କାରଣ ଯେଉଁଭଳି ଭାବରେ 10 ବର୍ଷ ପର୍ଯ୍ୟନ୍ତ ମା ମନରେ ଆଶା ଥିଲା ପୁଅ ଆସିବ, କିନ୍ତୁ ସେ ଆଶା ଯେ ଏତେ ଜଲ୍ଦି ସମ୍ଭବପର ହୋଇପାରିବ ସେ କଥା ମଧ୍ୟ ମା କେବେ ଭାବି ପାରିନଥିଲେ। କିନ୍ତୁ ଆଜି ଯେତେବେଳେ ତାଙ୍କ ପୁଅକୁ ଫେରି ପାଇଛନ୍ତି, ଖୁସିରେ ଆତ୍ମହରା ହୋଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ତପନ ଦାସ।